ସୋମବାର ସ୍ଥାନୀୟ ଲୋଚାପଡ଼ା ରୋଡସ୍ଥିତ ନାଓମି ମେଡିକାଲ ହେଲ୍ଥ କେୟାରରେ ଲାୟନ୍ସ କ୍ଲବ ବ୍ରହ୍ମପୁର ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମାଗଣାରେ ଉଚ୍ଚ ରକ୍ତଚାପ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା, ଫିଜିଓଥେରାପି, ଇସିଜି, ଦାନ୍ତ ଚିକିତ୍ସା କରାଯାଇଥିଲା। ଉକ୍ତ ଶିବିରକୁ ସାମାଜିକ କାର୍ଯ୍ୟକର୍ତ୍ତା ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନର ଚେୟାରମ୍ୟାନ୍, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲୟନ ଧର୍ମା ରାଓ ପରିଚାଳନା କରିଥିଲେ। ନାଓମି ହେଲ୍ଥ କେୟାରର ଏମ୍ଡି ନନ୍ଦକିଶୋର ଅନିଲ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। ଡକ୍ଟର ରୂପାଙ୍କ ଦ୍ୱାରା ଦାନ୍ତ ଚିକିତ୍ସା, ଡକ୍ଟର ସୁମନ୍ତ ସାସମଲଙ୍କ ଦ୍ୱାରା ଫିଜିଓଥେରାପି, ଡକ୍ଟର ଅଶୋକ କୁମାର ମହାରଣାଙ୍କ ଦ୍ୱାରା ଅର୍ଥୋପେଡିକ୍, ଲଳିତା ସିଂଙ୍କ ଦ୍ୱାରା ପାଥୋଲୋଜି, ଗାୟତ୍ରୀ ଆଚାର୍ଯ୍ୟଙ୍କ ଦ୍ୱାରା ଇସିଜି, ଫାର୍ମାସିଷ୍ଟ ଶିବାନୀ ରାହା ଉପଯୁକ୍ତ ଲୋକଙ୍କୁ ଔଷଧ ବଣ୍ଟନ କରିଥିଲେ। କ୍ଲବ ପ୍ରେସିଡେଣ୍ଟ ଅରୁଣ ପ୍ରସାଦ ପଣ୍ଡା, ସବିତା ପାଣିଗ୍ରାହୀ, ହରିହର ଦାସ, ପିଡିଜି ଲକ୍ଷ୍ମୀକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ 49 ଜଣ ଲୋକଙ୍କୁ ଚିକିତ୍ସା କରାଯାଇଥିଲା। ଲାୟନ୍ସ କ୍ଲବର ବହୁ ସଦସ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।